ॐ ଶନିଶ୍ଚରାୟ ନମଃ। ॐ ଶନିଶ୍ଚରାୟ ନମଃ। ॐ ଶନିଶ୍ଚରାୟ ନମଃ।
ଜୟ ଜୟ ଗ୍ରହରାଜ ସୂର୍ଯ୍ୟନନ୍ଦନ, ଜୟ ଜୟ ଗ୍ରହରାଜ ବିଶ୍ୱବନ୍ଦନ। ଲୀଳାମୟ ଅଟେ ତୁମ ଗୁଣ କାହାଣୀ, ଯଥାଶକ୍ତି ଦେଉଅଛି ପ୍ରଭୁ ବଖାଣି। ସୁଧୀ ଜନେ କାନ ଡେରି ଶୁଣୁଥାବାରେ, ଚିତ୍ତ ରଖି ଗ୍ରହ ରାଜଙ୍କର ପାଦରେ। ନବଗ୍ରହ ମଧ୍ୟେ ପ୍ରଭୁ ଅଟନ୍ତି ରାଜା, ଅନୀତି କରିଲେ ପ୍ରଭୁ ଦିଅନ୍ତି ସଜା। ଆମ ଏଇ ଭାରତୀୟ ପରମ୍ପରାରେ ଗ୍ରହକୁ ଦେବତା ଭାବେ ପୂଜୁ ମନ୍ଦିରେ। ଶନିଙ୍କର କୋପ ଦୃଷ୍ଟି ପଡ଼ିଲେ ଥରେ, ରାଜା ହୋଇଲେ ବି ଭିକ୍ଷା ଥାଳ ସେ ଧରେ। ପ୍ରୟୋଜନ ହୁଏ ତାଙ୍କୁ ଶାନ୍ତି କରିବା, ଶାନ୍ତ ହେବା ପାଇଁ ପାଦେ ଅଳି କରିବା। ଗ୍ରହରାଜ ଶନିଙ୍କର ରୂପ ବିଚିତ୍ର, ଚତୁର୍ଭୁଜ ସାଙ୍ଗେ ପୁଣି ପିଙ୍ଗଳ ନେତ୍ର। ଧନୁବାଣ ପରଶୁ ପ୍ରଭୁ ହାତେ ଧରନ୍ତି, ସୁନାର ମୁକୁଟ ମଥାରେ ପିନ୍ଧିଥାନ୍ତି। ପୀତ ବସ୍ତ୍ର କରିଥାନ୍ତି ପ୍ରଭୁ ଦେହେ ଧାରଣ, ପାଖେ ଥାଏ ପୁଣି ଗୁଧ୍ର ବାହନ, ପାଖେ ଥାଏ ପୁଣି ଗୁଧ୍ର ବାହନ। ଲାଲୁ ତରିୟ ପୁଣି ଥାଏ କାନ୍ଧରେ, ହସ୍ତରେ କଙ୍କଣ ମାଳା ଶୋଭା କଣ୍ଠରେ। କର୍ଣ୍ଣରେ କୁଣ୍ଡଳ ଦିଶେ ଭାରି ସୁନ୍ଦର, ନିମ୍ନମୁଖା ସଦା ପ୍ରଭୁ କଳା ରଙ୍ଗର। ସ୍ୱତନ୍ତ୍ର ମନ୍ଦିରେ ପ୍ରଭୁ ପୂଜା ପାଆନ୍ତି, ଅଗଣିତ ଭକ୍ତ ଯାଇ ପୂଜା କରନ୍ତି। ସୂର୍ଯ୍ୟ ଆଉ ଛାୟାଙ୍କର ହେଲା ମିଳନ, ସେଥିରୁ ହୋଇଲେ ଗ୍ରହ ରାଜ ଉତ୍ପନ୍ନ। ସୂର୍ଯ୍ୟଙ୍କର ତେଜ ସଂଜ୍ଞା ସହି ନ ପାରି, ନିଜ ଦେହରୁ ଛାୟାକୁ ସର୍ଜନା କରି ସୂର୍ଯ୍ୟଙ୍କ ପାଖରେ ଛାୟାଙ୍କୁ ଛାଡ଼ିଦେଲେ। କୁରୁଦେଶେ ଯାଇ ଆତ୍ମଗୋପନ କଲେ। ଛାୟାଙ୍କ ଗର୍ଭରୁ ପୁଣି ଶନିଙ୍କ ସଙ୍ଗେ ସାବର୍ଣ୍ଣ ମନୁ ବି ଭାଇ ରୂପେ ଜନ୍ମିଲେ। ଦୁଇ ଭାଇ ସଙ୍ଗେ ପୁଣି ଜଗତ ଜିତା ନାମରେ ଜନମ ନେଲା ସୁନା ଦୁହିତା। ବ୍ରହ୍ମବୈବର୍ତ୍ତ ପୁରାଣେ ଲେଖା ଅଛି, ପତ୍ନୀ ଠାରୁ ଶନିଙ୍କୁ ବି ଶାପ ମିଳିଛି। ଶନିଙ୍କର ଦୃଷ୍ଟି ପୁଣି ଯାହାଠାରେ ପଡ଼ିବ, ଅବଶ୍ୟ ତାହାର ମରଣ ହେବ, ଅବଶ୍ୟ ତାହାର ମରଣ ହେବ। ଅଭିଶାପ ଦେଲେ ସିନା ପତ୍ନୀ ତାଙ୍କର, ଅନୁତାପରେ ହୋଇଲା ମନ ଅଧୀର। ହୋଇପାରିଲେନି ଶନି ସାପରୁ ମୁକ୍ତ, ଯାହା କହିଥିଲେ ସବୁ ଫଳିଲା ସତ। ଶିବ ପୁରାଣରୁ ଯାହା ମିଳିଛି ତଥ୍ୟ, ଶୁଣିଲେ ଲାଗିବ ପୁଣି କଥାଟି ସତ୍ୟ। ଗଣେଶଙ୍କ ଠାରେ ଶନି ଦୃଷ୍ଟି ପଡ଼ିଲା, ଶିବଙ୍କ ହାତରେ ତାଙ୍କ ମୁଣ୍ଡ କଟିଲା। କ୍ରୋଧିତ ହୋଇଲେ ଜାଣ ମାତା ପାର୍ବତୀ, ଅଭିଶାପ ଦେଲେ ମନେ ହୋଇ ଅଶାନ୍ତି।
ପାର୍ବତୀଙ୍କ ଅଭିଶାପେ ଛୋଟା ହୋଇଲେ, ସେହି ଦିନଠାରୁ ଶନି ଧୀରେ ଚାଲିଲେ। ସୌରମଣ୍ଡଳର 12 ଗୋଟି ଗ୍ରହକୁ ପରିକ୍ରମା ପାଇଁ ପୁଣି ଲାଗେ ଶନିଙ୍କୁ। 30 ବରଷ ଯାଏ ଗତି କରନ୍ତି, ସବୁ ଗ୍ରହକୁ 2.5 ବର୍ଷ ଧରନ୍ତି। ସେଥିପାଇଁ ପଦ୍ମ ପୁରାଣରେ ବର୍ଣ୍ଣିତ, ଶନିଙ୍କୁ ଶାନ୍ତି କରିବା ବଡ଼ ଦାୟିତ୍ୱ। ନୀଳିମ ଧାରଣ କରିବାଟା ଅଟେ ଜରୁରୀ, ଡାକିବାକୁ ହୁଏ ନାମ ସୁମରି, ଡାକିବାକୁ ହୁଏ ନାମ ସୁମରି। ଶନିବାର ଆଉ ପୁଣି ମଙ୍ଗଳବାର ଗ୍ରହ ରାଜାଙ୍କର ଅଟେ ପୂଜାର ବାର। ପ୍ରଭୁଙ୍କର ପ୍ରିୟ ରଙ୍ଗ ଅଟଇ କଳା, ଲୁହା ଧାତୁ ଦାନ ସହିତ ତୈଳ ବୋଳା। ଭକତିରେ ଡାକୁଥିଲେ ଶ୍ରୀ ହନୁମାନ, ଶନିଙ୍କ କୃଦୃଷ୍ଟି ନିଶେ ହୁଅଇ କ୍ଷୀଣ। ଶ୍ରାବଣ ମାସର ପ୍ରତି ଶନିବାରରେ ଶନିଙ୍କର ଲୌହ ପ୍ରତିମା ଉପରେ ପଞ୍ଚାମୃତ ଢାଳି ଆଉ ଫୁଲ ଚଢ଼ାଇ ପୂଜା କରିବା ଉଚିତ ଭୋଗ ଲଗାଇ। ଶ୍ରାବଣର ପ୍ରତି ଶନିବାରରେ ଜାଣ, ଅନ୍ନ ଡାଲି କ୍ଷୀରି ପୁରୀ କର ଅର୍ପଣ। କଳା ବସ୍ତ୍ର ପିନ୍ଧାଇବ ପ୍ରଭୁ ଶନିଙ୍କୁ, ତୈଳ ଦାନ କରୁଥିବ ଭଜି ନାମକୁ। ଶନିଦେବୀ ଏହି ମନ୍ତ୍ର ମନେ ଉଚାରି ସନ୍ତୁଷ୍ଟ କରିବ ତାଙ୍କ ନାମ ସୁମରି। ପ୍ରଭୁଙ୍କର ପ୍ରିୟ ଫୁଲ ଅପରାଜିତା, ଧଳା ନୁହେଁ କଳା ସର୍ବେ ଜାଣି ରଖିଥା। ଗ୍ରହରାଜଙ୍କର ପୂଜା ଖାଲି ଭାରତେ ନୁହେଁ, ଅନ୍ୟ ଦେଶରେ ବି ପାଳନ ହୁଏ, ଅନ୍ୟ ଦେଶରେ ବି ପାଳନ ହୁଏ। ବୈଶାଖ ମାସ ଶୁକ୍ଳ ପକ୍ଷ ଶନିବାରେ ଶନି ଓଷା ପାଳନ ଆମ ଓଡ଼ିଶାରେ। ଶନି ଓଷାକୁ ବି ତୋଟା ଓଷା କୁହନ୍ତି, ତାହାର ବି ଗୋଟେ ପୁଣି କାହାଣୀ ଅଛି। ଚମ୍ପକ ସାହୁ ସାଧବ କାଶୀ ନଗରେ, ସାତ ପୁଅ ସାତ ବୋହୂ ଥିଲେ ସଂସାରେ। ହୀନ କପାଳିଆ ଥିଲେ ସତେ ମାନେ, କେଉଁ ଦୋଷ କରିଥିଲେ କେଉଁ ଜନମେ। ବିବାହ 12 ବର୍ଷରେ ହୋଇଲା ପୁତ୍ର, ପଙ୍ଗୁ ହୋଇ ଜନମିଲା ସେ ଅଭିଶପ୍ତ। 5 ବରଷରେ ପୁଣି 5ଟି ହେଲେ, ଗୋଟି ଗୋଟି କରି ମୃତ୍ୟୁ ମୁଖେ ପଡ଼ିଲେ। ସାନ ବୋହୂକୁ ସ୍ୱପ୍ନରେ ଶନି କହିଲେ, ତାଙ୍କ ପୂଜା କରିବାକୁ ଆଦେଶ ଦେଲେ। ଆମ୍ବ ତୋଟାରେ ଗୋଟିଏ ଆମ୍ବ ଗଛରେ କଳା ଲୁଗା ବାନ୍ଧି ପୂଜା କଲା ଶ୍ରଦ୍ଧାରେ। ଭକତି ଚିତ୍ତରେ ଗ୍ରହ ରାଜ ଡାକିଲା, ପ୍ରଭୁଙ୍କ କୃପାରେ ସର୍ବ ସୁଖ ମିଳିଲା। ଦଣ୍ଡ ଦେଇଥାନ୍ତି ଶନି କିଛି ଦୋଷ କରିଲେ, ଶାନ୍ତ ହୋଇଥାନ୍ତି ଗୁହାରି କଲେ, ଶାନ୍ତ ହୋଇଥାନ୍ତି ଗୁହାରି କଲେ।